ଛାତିଥରା ଦୃଶ୍ୟ, ଯେମିତି ଲାଗୁଛି ମଣିଷ ମାଂସରେ ଭୋଜି କରିଛି ଲୌହ ଦାନବ, ଆଉ ସମସ୍ତଙ୍କୁ ନିମନ୍ତ୍ରଣ କରିଛି। ଆଖିରୁ ତରା ଖସି ପଡୁଛି ଆଉ ଲୋମ ଟାଙ୍କୁରି ଉଠୁଛି। ଆତ୍ମୀୟ ସ୍ବଜନମାନେ ଜୀବିତ କି ମୃତ ଜାଣିବା ପାଇଁ ଫୋନ କଲ୍ ବି ଆସୁଛି। ହେଲେ ଫୋନ ରିଙ୍ଗ୍ ହେଉଛି ସତ, ହେଲେ ମଲା ମଣିଷ ପକେଟରେ ରିଙ୍ଗ୍ ହେଉଛି। କାନ୍ଦି କାନ୍ଦି ଆଖିରୁ ଲୁହ ସରିଗଲାଣି, ଚିତ୍କାର ଶୁଣି ଶୁଣି କାନ ବଧିରା ହୋଇଗଲାଣି। ଆଖି ସାମ୍ନାରେ କୁଢ଼କୁଢ଼ ଶବ। ଧୈର୍ଯ୍ୟ ଧରିବା ପାଇଁ କାହା ପାଖରେ ଶକ୍ତି ନାହିଁ। ଯୁଆଡ଼େ ଚାହିଁବେ ଖାଲି ଶବ ଆଉ ଶବ। ମଲା ମଣିଷଙ୍କ ଭିତରୁ ସ୍ୱାମୀଙ୍କୁ ଖୋଜୁଛି ପତ୍ନୀ, ଆଉ ପୁଅର ଶେଷ ଦର୍ଶନ ପାଇଁ କଲବଲ ହେଉଛି ମା। କେଉଁଠି ଆରମ୍ଭ କରିବି, କେଉଁଠି ଶେଷ କରିବି? ଏମିତି ଦୁର୍ଘଟଣା ଜୀବନରେ ବୋଧେ କେହି କେବେ ଦେଖିନଥିବେ। ଶବ ବୋହିବା ପାଇଁ ନିଅଣ୍ଟ ପଡୁଛି ଗାଡ଼ି, ଶେଷରେ ଟ୍ରାକ୍ଟରରେ ବୁହା ହେଉଛି ଶବ। ମଣିଷ ତ ମଣିଷ, ପଶୁ ପକ୍ଷୀମାନେ ବି ଏ ଦୃଶ୍ୟ ଦେଖି ଡେଣା ଭାଙ୍ଗି ଗଛ ଡାଳରେ ବସିଛନ୍ତି। ବାଲେଶ୍ୱର ବାହାନଗା ଟ୍ରେନ୍ ଟ୍ରାଜେଡି ଆଜି ସମସ୍ତଙ୍କ ଆଖିରେ ଲୁହ ଦେଇଛି। ଯେଉଁଠି ଦେଖଣାହାରୀଙ୍କ ଛାତି ଫାଟି ପଡୁଛି, ସେଠି ଯେଉଁମାନେ ନିଜ ଆତ୍ମୀୟ ସ୍ୱଜନମାନଙ୍କୁ ହରାଇଥିବେ ସେମାନଙ୍କ ଅବସ୍ଥା କ'ଣ ହେଉଥିବ ଟିକେ ଭାବନ୍ତୁ। ଯେମିତି ଟ୍ରେନ୍ ଉପରେ ଟ୍ରେନ୍ ଚଢ଼ିଗଲା, ଠିକ୍ ସେମିତି ଶବ ଉପରେ ଶବ ପଡ଼ିଛି। ପରିସ୍ଥିତି ଏମିତି ହୋଇଛି ଯେ ମଲା ମଣିଷ ମୁହଁରୁ ରକ୍ତ ପୋଛି ଆତ୍ମୀୟ ସ୍ୱଜନକୁ ଚିହ୍ନଟ କରୁଛନ୍ତି ପରିବାର ଲୋକେ। ଭଗବାନଙ୍କର ଏ କି ବିଚିତ୍ର ଲୀଳା! କିଏ କେତେ ଖୁସିରେ ଘରୁ ବାହାରିଥିଲେ, ହେଲେ ଅଧା ବାଟରେ ସବୁ ଶେଷ ହୋଇଗଲା। ଏ ବାବୁଙ୍କ କଥା ଶୁଣିଲେ ଆପଣଙ୍କ ଆଖି ବି ଛଳଛଳ ହୋଇପଡ଼ିବ। ମାଙ୍କ ଶେଷକୃତ୍ୟ ସମ୍ପନ୍ନ କରି କର୍ମକ୍ଷେତ୍ରକୁ ଫେରୁଥିଲେ ଭାଇ ରମେଶ, ହେଲେ ଟ୍ରେନ୍ ଦୁର୍ଘଟଣାରେ ସବୁ ଏପଟ ସେପଟ ହେଇଗଲା। ଏପର୍ଯ୍ୟନ୍ତ ତାଙ୍କର ଖୋଜ ଖବର ମିଳୁନି। ସେପଟେ ଟିକେ ଦେଖନ୍ତୁ, ଟ୍ରେନ୍ ଦୁର୍ଘଟଣା ସମ୍ପର୍କରେ ପରିବାର ଲୋକେ ଖବର ପାଇବା ମାତ୍ରେ ପରିବାର ଲୋକେ ଘନ ଘନ ଫୋନ କରୁଛନ୍ତି। ହେଲେ ଫୋନ ରିସିଭ୍ କରି ଦୁଃଖର ସହ କହିବାକୁ ପଡୁଛି ଯେ ଆପଣଙ୍କ ଲୋକଟି ଆଉ ଏ ଦୁନିଆରେ ନାହିଁ।
ସେ ସନ୍ଧ୍ୟା 6ଟା 30 ମିନିଟ୍ରେ ବାଲେଶ୍ୱର ଟ୍ରେନ୍ ଚଢ଼ି ମୋ ସହିତ କଥା ହେଇଛନ୍ତି ଏବଂ କହିଛନ୍ତି ଯେ ସିଟ୍ରେ ବସିଯାଇଛି ବୋଲି। ମୁଁ ଗଲେ ଭଦ୍ରକରେ କଥା ହେବି। ୟାର ଭିତରେ ଘଟଣା ଘଟିଛି 7:30 ଭିତରେ। କିନ୍ତୁ ଆମ ଖବର ପାଇଲା ପରେ ଆମେ ଯାଇ ସେଠି ପହଞ୍ଚିଥିଲୁ। ସେଠି ପହଞ୍ଚିଲା କିଛି ପ୍ରୁଫ୍ ପାଇନଥିଲୁ, କିନ୍ତୁ ମୋବାଇଲ ତାର ସବୁବେଳେ ରିଙ୍ଗ ହେଇ ଚାଲିଥାଏ। ରାତି 12:30 ବେଳେ ପଳେଇ ଆସିକି ଆମେ ଘରେ ଥିଲାବେଳେ ପୁଣି ଫୋନ୍ ଲଗେଇଲା ପରେ ଜଣେ ଲୋକ ଉଠେଇଲା ଏବଂ ତାଙ୍କ ଘର ବିଦୁ ବୋଲି କହିଥିଲା ଏବଂ ସେ କହିଥିଲା ଯେ ତା ପକେଟରେ ମୋବାଇଲ ବାଜୁଥିଲା, ଆମେ କାଢ଼ିଲା ବେଳେ ସେ ସେତେବେଳକୁ ଡେଥ୍ ହେଇଯାଇଥିଲେ, ଆପଣ ଆସି ପହଞ୍ଚନ୍ତୁ। ଆମେ ରାତିରେ ଏବେ ପର୍ଯ୍ୟନ୍ତ ଆମେ ଖୋଜି ପାଉନାହୁଁ। ଆଉ ସବୁ ହସ୍ପିଟାଲ ସୋର, ବାଲେଶ୍ୱର।
10 बार रिंग हो गया तो हम निकाले, उससे पॉकेट से मोबाइल निकाले, आपको बता दिए सोरो में है, आप आ जाइए सोरो डेड बॉडी रिसीव करने के लिए। बालेश्वर आ जाने का, बालेश्वर से आगे आ जाने का 35 किलोमीटर। सोरो बोलने से जीपीआरएस में दिखाई दे देगा आपको, सोरो मेडिकल में। हाँ, सोरो।
उनका क्या नाम है?
वो पेशेंट का नाम क्या है जो है इधर है जो आदमी?
ବାଲେଶ୍ୱର ବାହାନଗାରୁ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।